ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ହିନ୍ଦୁ ଧର୍ମ ଏବଂ ଭାରତୀୟ ସଂସ୍କୃତିରେ ଶାସ୍ତ୍ରରେ ପଶୁ ଏବଂ ପକ୍ଷୀ ସହିତ ଜଡ଼ିତ ଅନେକ ଶୁଭ ଏବଂ ଅଶୁଭ ସଂକେତ ଉଲ୍ଲେଖ କରାଯାଇଛି। କପୋତ ତଥା ପାରାକୁ ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। କିନ୍ତୁ ଯେତେବେଳେ ଘରେ କପୋତର ମୃତ୍ୟୁ କଥା ଆସେ, ସେତେବେଳେ ପ୍ରଶ୍ନ ଉଠେ ଯେ ଏହା ଶୁଭ ନା ଅଶୁଭ? ପ୍ରକୃତରେ ହିନ୍ଦୁ ଧର୍ମରେ କପୋତକୁ ସକାରାତ୍ମକ ଶକ୍ତି ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଶକୁନ ଶାସ୍ତ୍ର ଅନୁସାରେ ଘରେ କପୋତ ଆଗମନକୁ ପ୍ରାୟତଃ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସହିତ ଜଡ଼ିତ। କପୋତକୁ ଖାଦ୍ୟ ଦେବା ଦ୍ୱାରା କୁଣ୍ଡଳୀରେ ଗୁରୁ, ବୃହସ୍ପତି ଏବଂ ବୁଧ ଗ୍ରହର ସ୍ଥିତି ସୁଦୃଢ଼ ହୋଇଥାଏ, ଯାହା ଧନ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତିକୁ ପ୍ରୋତ୍ସାହିତ କରେ। ତଥାପି କପୋତ ସହିତ ଜଡ଼ିତ କିଛି ସଂକେତକୁ ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ, ବିଶେଷ କରି ଯେତେବେଳେ ସେମାନଙ୍କ ମୃତ୍ୟୁ କଥା ଆସେ। ଶକୁନ ଶାସ୍ତ୍ର କ'ଣ କୁହେ? ଶକୁନ ଶାସ୍ତ୍ରରେ ପକ୍ଷୀଙ୍କ ଗତିବିଧି ଭବିଷ୍ୟତର ସଂକେତ ସହିତ ଜଡ଼ିତ। ଘରେ କୌଣସି ପକ୍ଷୀର ମୃତ୍ୟୁ, ବିଶେଷ କରି କପୋତ, ଅଶୁଭ ବୋଲି ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଯଦି ଛାତ, ବାଲକୁନି କିମ୍ବା ଘରର ଅନ୍ୟ କୌଣସି ସ୍ଥାନରେ କପୋତ ମୃତ ଅବସ୍ଥାରେ ମିଳେ, ତେବେ ଏହା ପରିବାର ପାଇଁ ଅସୁବିଧା କିମ୍ବା ଦୁର୍ଭାଗ୍ୟର ସଂକେତ ହୋଇପାରେ। ଏହା ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ କିମ୍ବା ପରିବାରରେ କୌଣସି ରୋଗକୁ ଇଙ୍ଗିତ କରିପାରେ। ଶକୁନ ଶାସ୍ତ୍ର ଅନୁସାରେ ମୃତ କପୋତ ମିଳିବା ନକାରାତ୍ମକ ଶକ୍ତିର ସଂକେତ ହୋଇପାରେ, ଯାହା ଘରର ବାତାବରଣକୁ ପ୍ରଭାବିତ କରେ। ଏହା ପରିବାରରେ ଆର୍ଥିକ ସମସ୍ୟା, ଚାପ କିମ୍ବା ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରେ। ବାସ୍ତୁଶାସ୍ତ୍ର ଅନୁସାରେ କପୋତର ଆଗମନ ଅଶୁଭ। ମୃତ୍ୟୁକୁ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ଭାବରେ ଦେଖାଯାଏ। ବାସ୍ତୁଶାସ୍ତ୍ରରେ ଘରେ ବସା ତିଆରି କରିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ମଇଳା ଏବଂ ନକାରାତ୍ମକତାକୁ ପ୍ରୋତ୍ସାହିତ କରେ। ଯଦି ଘରେ କୌଣସି ପାରା ମରିଯାଏ, ତେବେ ଏହାକୁ ଆହୁରି ଗମ୍ଭୀର ସଂକେତ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୃତ ପାରାକୁ ଘରୁ ତୁରନ୍ତ ବାହାର କରିଦିଆଯିବା ଉଚିତ ଏବଂ ଘରର ପବିତ୍ରତା ପାଇଁ ହବନ କିମ୍ବା ଗଙ୍ଗାଜଳ ସହିତ ଶୁଦ୍ଧିକରଣ ଭଳି ଧାର୍ମିକ ପଦକ୍ଷେପ ନେବା ଉଚିତ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।